ଯେମିତି ସଖୀ ମାନେ ନାଚ କରୁଛ ସେମିତି ଠିଆ ହେବା କଥା, ଠିଆ ହବ ଗୋଲ କରି ରାଧାଙ୍କୁ ପ୍ରଶ୍ନ। ରାଧା ବୋଲେ ସେ ବର୍ତ୍ତମାନ ହେଲେ ଯଶୋଦା। ରାଧା ଭୂମିକାରେ ଯିଏ ଅଛନ୍ତି, ଆପଣ ସାଇଡ ହୁଅନ୍ତୁ, ସେ ହେଲେ ଯଶୋଦା। ସଖୀ ମାନଙ୍କର ସବୁ ଯାକ କ୍ଷୀର ଦହି ଖାଇଦେଲା କିଏ? କୃଷ୍ଣ। ତମେ ରାଧାଙ୍କୁ କହିବ, ତମ ପୁଅ ସବୁ ଯାକ ଦୁଧ ଦହି ଖାଇଦେଲା, ଆମେ ବର୍ତ୍ତମାନ କଣ କରିବୁ, କେମିତି ଯିବୁ ମଥୁରାକୁ? ସେ ପ୍ରମାଣ କରିବେ, ମୋ ପୁଅ ତମର ଖାଇନି, ମୋ ପୁଅ ମୋ ଘରେ ଅଛି। ଆରମ୍ଭ କରନ୍ତୁ।
ସାର୍, ଟିକେ ଆଉଥରେ କୁହନ୍ତୁ କେମିତି?
ବର୍ତ୍ତମାନ ତମେ ଆଉ ମଥୁରା ହାଟକୁ ଯାଇପାରିବନି। କଣ ପାଇଁ? କୃଷ୍ଣ ତମର ସବୁ ଖାଇଦେଲା, ଦୁଧ ଦଧି ସର ଲବଣୀ ଯାହା ଥିଲା ଖାଇଲା, ତ ତମେ ହାଟକୁ କେମିତି ଯିବ? ଆସିକିରି ଯଶୋଦାଙ୍କୁ ଅଭିଯୋଗ କଲ, ତମ ପୁଅ ସବୁ ଆମର ଖାଇଲା, ଏ ହଟିଆ ନାଗର। ଯଶୋଦା ମନା କଲେ, କହିଲେ ମୋ ପୁଅ ତମର ଖାଇନି, ତମେ ମିଛ କହୁଛ ଗୋପୀମାନେ, ମୋ ପୁଅ ପୁରା ଆମ ଘରେ ଅଛି, ଆସୁନ ଦେଖିବ।
ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି। ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି। ଭାଙ୍ଗି ଦେଉଅଛି ସେ ଦହି ହାଣ୍ଡିକୁ, ଭାଙ୍ଗି ଦେଉଅଛି ସେ ଦହି ହାଣ୍ଡିକୁ। ସେ ତ ଦୁଷ୍ଟ ତ ହେଇଗଲାଣି, ଶୁଣ ହେଲା ଯଶୋଦା ରାଣୀ। ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି। ଆଉ ଶୁଣ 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 ଯଶୋଦା ରାଣୀ ଗୋ, ପୁଅ ତୋର କହ୍ନେଇ, ପୁଅ ତୋର କହ୍ନେଇ। ହାଣ୍ଡି ମାଠିଆକୁ ଭାଙ୍ଗି ଦହି ଦେଲାଣି ଖାଇ। ଆଉ ଏତେକ କରମ କରିବାରୁ ତାକୁ ଦେଇଛୁ ବାନ୍ଧି, ତାକୁ ଦେଇଛୁ ବାନ୍ଧି। ଆସ ଆସ ବେଗି ଦେଖିବ ଗୋ ତୁମ ନନ୍ଦ କହ୍ନେଇ।
ଆଉ ମିଛ କଥା ତୁମ୍ଭେ କହୁଛ ଲୋ, ଏ କୋଇର ଯେ ବଳା, ଏ କୋଇର ଯେ ବଳା। ତୁମ୍ଭ ଦହି କିମ୍ବା ଖାଇବଲ ମିଛେ କହୁଛ ଭଲା। ଆଉ ମୋ ପୁଅ ଯେ ମୋର ଘରେ ଅଛି, ଶୁଣ ଗୋପର ଗଇ, ଶୁଣ ଗୋପର ଗଇ।
ମିଛ ନିନ୍ଦା ଅପନିନ୍ଦା ଦେଉଅଛ ମେଳ ଯେ ହରି।
ଆଉ ତମେ ପଦେ।
କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର। କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର। କୃଷ୍ଣ ମୁଦାଲାକୁ ଦେଖ, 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 କୃଷ୍ଣ ମୁଦାଲାକୁ ଦେଖ, ରାଧା ବାରି ସ୍ତରରେ। କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର। ଶୁଣ ଲଳିତା, ଶୁଣଲ ବିଶାଖା, କହ୍ନେଇ ନାଁରେ ଅଛି ଚାରି କଥା। ଶୁଣଲ ଲଳିତା, ଶୁଣଲ ବିଶାଖା, କହ୍ନେଇ ନାଁରେ ଅଛି ଚାରି କଥା। ତାକୁ ଦେଖି ଦେଖି ଜେରା କର, ଜେରା କର, ଜେରା କର। କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର। କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର। ଗୋ ଯଶୋଦା ରାଣୀ ନନ୍ଦର ଘରଣୀ, ଆଗ ତୁମ୍ଭ ପୁଅ ବେଣୁ ପାଣି ଗୋ, ଏ ତୁମ୍ଭ ପୁଅ ବେଣୁ ପାଣି। ଆଟିକାକୁ ଭାଙ୍ଗି ଖାଇଲା ଲବଣୀ, ଆଗ ଆଟିକାକୁ ଭାଙ୍ଗି ଖାଇଲା ଲବଣୀ। ରଜୁ ବେନି କର ବେନି ବାନ୍ଧି ଦେଲୁ, ବାନ୍ଧି ଦେଲୁ। କହ୍ନେଇ ଛୁଆରୁ ଗଲୁ, ବାନ୍ଧି ଦେଲୁ, ବାନ୍ଧି ଦେଲୁ।
ନବନୀତ କବଳିତ କାହ୍ନୁ ଦୃଷ୍ଟା ହୃଷ୍ଟା ବଲ୍ଲଭୀ ଫଳିତ ଚଳିତ ଚକରା ମସ୍ତି କରା କବର୍ଦ୍ଧେ ବସ୍ତ୍ର ଦ୍ୱାରା ବରଧି ପାତୁ ବାଳକୃଷ୍ଣ। ଆଜ୍ଞା, ଲକ୍ଷ୍ୟ ଦେବେ, ଭଗବାନ କୃଷ୍ଣ ବାରମ୍ବାର ଚୋରି କରିବାରୁ ଗୋପୀମାନେ ପ୍ରଥମ ଥର ଯାଇଛନ୍ତି ଅଭିଯୋଗ କରିବାକୁ।
କଣ କଲା?
ପ୍ରଥମ ଥର ଅଭିଯୋଗ କରିଲେ, କହିଲେ, ହେ ନନ୍ଦରାଣୀ, ଆସ ଦେଖିବ, ତମ ପୁଅ ସଦା ସର୍ବଦା ଆମ ଘରୁ କ୍ଷୀର ସର ଲବଣୀ ସବୁ ଚୋରି କରି ଖାଉଛି। ସେଇଠି ନନ୍ଦରାଣୀ କହିଲେ, ହଇଲ ଏ ଦୂତୀ, ଏ ଲଳିତା, ମୋ ଘରେ କଣ ଅଭାବ ଯେ ମୋ ପୁଅ ତମ ଘରୁ ଚୋରି କରିବ?
ହଁ। କଣ ହେଲା? ତମ ଜିନିଷ କିଛି ସୁଆଦ
ମୋର କ୍ଷୀର, ସର, ଲବଣୀ, ଛେନା, ସାକର କୋଉଥିରେ ଅଭାବ ନାହିଁ।
କିଛି ସ୍ୱାଦ ଲାଗୁନି।
ଯଦି ମୋ ପୁଅ ଖାଇଛି, ଦ୍ୱିତୀୟ ଥର ତମେ ବାନ୍ଧିକି ମତେ ଡାକି ଆସିବ, ମୁଁ ଦେଖିଲେ।
ଆସ ଦେଖିବ, ଏବେ ବାନ୍ଧିକି ରଖିଛୁ।
ସତେ?
ଦେଖ ସେ ଟୋକାକୁ, ସେ କଣ କେମିତି ବାନ୍ଧିଛ।
ସତରେ ବାନ୍ଧିଛ?
କି ବଣ ଉଲ ଖାଇଥିଲ ମାତେ?
ତମେ ମୋ ପୁଅ ନେଇକି ବାନ୍ଧି ଦେଇଛ।
କେତେ କଣ୍ଡୁ, ଆସ ଦେଖିବ।
କେତେ କଣ ଖାଇଲା? ତମର କଣ ହେଇଥିଲା ମୁଁ ଦେଇନଥାନ୍ତି?
କେତେ ଖାଇଲା? ମୋ ଶାଶୁ କଣ ମତେ ରଖାଇ ଦଉଛି? ମୋ ନଣନ୍ଦ
କିଲୋ ଖାଇ ତ ନ ଜାଣେ ସ୍ୱସ୍ତେ କରି ନ ମୋର କାହ୍ନୁକୁ ବାନ୍ଧିଛ, ଦେଖି ଆସିବି ଲୋ ମୁହିଁ, ଅପେକ୍ଷା କରିଥା। କହୁଛି ମୁହିଁ ଯଶୋଦା, ଅପେକ୍ଷା କରିଥା। ଆରେ କହ୍ନେଇ, ଆରେ ତୁ ଏଇଠି ଶୋଇଛୁ?
ହଁ, ହଉ ହଉ।
ତୁ ଏଇଠି ଶୋଇଛୁ, ଗୋପୀମାନେ ଅଭିଯୋଗ କରୁଛନ୍ତି ତାଙ୍କ ଘରେ ବନ୍ଧା ହେଇଛି ବୋଲି।
ଦେଖ ଦେଖ, କେରେ ବାଳୁଙ୍ଗା।
ମୁଁ ଯାଇନି, ଯାଇନି, ମୁଁ ଯାଇନି।
ଯାଇନୁ? ଆଇଲୁ ବାପା, ଆଇଲୁ, ଆ ଆ ଦେଖିବା। ହଇଲ ଦୁତି, ଏ ଲଳିତା, ମୋ ପୁଅ କହ୍ନେଇକି ଦେଖୁଛନ୍ତି?
ବାନ୍ଧି ଦେଇଥିଲୁ ଦେଖ।
କୋଉଠି ବାନ୍ଧି ମୋ ପୁଅ ତ ମୋ ଘରେ କୋଉଠି ବାନ୍ଧିଥିଲ ତୁମେ?
ଦେଖ।
କେଡ଼େ ସାହସ କରୁଛ ତମେ?
ଆଲୋ, ଏମିତି କେମିତି ହେଇଗଲା?
ହଉ ହଉ।
ଆଲୋ ମାୟା ବିଲ, ମାୟା ବିଲ।
ହଉ ହଉ।
ଆଜ୍ଞା, ଆଉ ଟିକେ।
ନାଇଁ, ୟା ପରେ ଆଉ ପରବର୍ତ୍ତୀ ମଞ୍ଚରେ ପ୍ରଥମ କି ନା ଏ ଯଦି ବିପଦ ହେଲା ଆଉ ଟିକେ ବଢେଇବା, ଆଉ ବହୁତ ଅଛି। ୟା ପରେ କରିବା। ଆସନ୍ତୁ, ଆପଣମାନେ ରଙ୍ଗମଞ୍ଚରେ ବି ଜାଣି ନିଅନ୍ତୁ। ପ୍ରଶ୍ନ ଉତ୍ତର କିଛି ନାହିଁ, ସବୁଦିନ ବର୍ତ୍ତମାନ।